ଲେଖିଲେ ରସିକ ବିବୁଧେ ବସି ବିଚାର କର, ବିବୁଧେ
କର।
ରଘୁବଂଶ କାବ୍ୟ ରସ
ମଧ୍ୟରେ ସାର।
ମଧ୍ୟରେ ସାରରେ ଭଲା, ମଧ୍ୟରେ ସାର ଭଲା, ମଧ୍ୟରେ ସାର। ରଘୁବଂଶ ବାସ ମଧ୍ୟରେ ସାର।
ରାଜା।
ବାବୁ, ରମା ସପତଣୀ ବର ସନ୍ତତି କର ବିବୁଧେ।
ସତତି କର।
ସଂସ୍କୃତକୁ ମୁଁ ରଖି ଆଗର।
ଆରେ ସାହିତ୍ୟ ସଂସ୍କୃତକୁ ମୁଁ ରଖି ଆଗର।
ଆଉ ରସାରେ ସାର ନୃପ ଦିଲ୍ଲୀପ ନାମେ ଭୂପ।
ଦିଲ୍ଲୀପ ନାମେ ଭୂପ, ଦିଲ୍ଲୀପ ନାମେ ଭୂପ।
ଆଉ ରସାରେ ସାର ନୃପ
ଦିଲ୍ଲୀପ ନାମେ ଭୂପ, ଦିଲ୍ଲୀପ
ନାମେ ଭୂପ, ଦିଲ୍ଲୀପ ନାମେ ଭୂପ।
ଆଉ ରସନାରେ ରଚିଲେ ଗୁଣନାଶ ପାତକ।
ଭୁବନେ ସମର୍ଥକ, ଭୁବନେ ସମର୍ଥକ।
ବାବୁ, ଏ ରଜନୀ ପରି ଗୁଣ କୀର୍ତ୍ତି ଯାଙ୍କର, ଗୁଣ କୀର୍ତ୍ତି ଯାଙ୍କର। ଓ ରସିକ ବିବୁଧେ ବସି ରଜନୀଶ ପରି ଗୁଣ କୀର୍ତ୍ତି ଯାଙ୍କର। ଏ ବରେଣ୍ୟ ସନ୍ଥ ସମାଜ, ଆପଣମାନଙ୍କର କଥାବସ୍ତୁକୁ ଉପସ୍ଥାପନ କରିବାର ଅବ୍ୟବହିତ ପୂର୍ବରୁ ଆପଣମାନଙ୍କୁ କୃତାଞ୍ଜଳି ପୁଟ ସହିତ ମୁଁ ସମ୍ୟକ ନିବେଦନ କରୁଛି, ଗୋଟିଏ ମାତ୍ର ଘଣ୍ଟା ମୋ ପାଇଁ ସମୟ ଦେବେ। ଇତିମଧ୍ୟରେ ମୁଁ ସମସ୍ତ କଥାବସ୍ତୁକୁ ପରିସମାପ୍ତ କରିବାକୁ ଚେଷ୍ଟା କରିବି। ହଉ ହଉ, 12ଟା ମାତ୍ର, 12:30 ହେଇଛି। ହଉ, କହିଲେ ରସିକ ବିବୁଧେ ବସି ବିଚାର କର। ହେ ରସ ପିପାସୁ ସମସ୍ତ ସଜ୍ଜନ ମଣ୍ଡଳୀ, ରସ ପିପାସୁ ଗୁଣଗ୍ରାହୀ ବିବେକ ମହୋଦୟ, ଆପଣମାନେ କଥାବସ୍ତୁକୁ ଟିକେ ଧ୍ୟାନ ଦିଅନ୍ତୁ। ନାଇଁ, ଶୁଦ୍ଧପୁତ ଭାବରେ ମୁଁ ଆପଣମାନଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ ଯାଉଛି। ରଘୁବଂଶ କାବ୍ୟ ରସ ମଧ୍ୟରେ ସାର। ଯେତେ କାବ୍ୟ କବିତା ସଂକଳନ କରାଯାଇଛି ଏ ଭାରତ ବର୍ଷରେ, ଯେତେ କାବ୍ୟ କବିତା ଅଛି, ସମସ୍ତ କାବ୍ୟ କବିତା ମାନଙ୍କ ମଧ୍ୟରେ କବି କହିଲେ ରଘୁବଂଶର କାବ୍ୟ ହେଉଛି ଯେଉଁ ମହାକାବ୍ୟ ରଘୁବଂଶ, ଏ ସମସ୍ତଙ୍କ ମଧ୍ୟରେ ସାର ଅଟେ। କାହିଁକି ନା ରମା ସପତଣୀ ବର ସନ୍ତତି କର। ରମା ମା ପାର୍ବତୀ, ତାଙ୍କର ସପତଣୀ ହେଉଛନ୍ତି ଆପଣମାନଙ୍କର ରମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସପତ୍ନୀ ହେଉଛନ୍ତି ମା ପାର୍ବତୀ। ନାଇଁ, ରମା ସଉତୁଣୀ, ତାଙ୍କର ବରପୁତ୍ର ହେଉଛନ୍ତି ଯେ ଆପଣମାନଙ୍କର କାଳିଦାସ। ଏଇ ମହାକବି କାଳିଦାସଙ୍କର କଥାବସ୍ତୁକୁ ସଂସ୍କୃତ କାବ୍ୟ ନାଟକକୁ ଆଖ୍ୟାଗାରେ ରଖି ମୁଁ ଏଇ କଥା କହିବା ପାଇଁ ଯାଉଛି। ଯାହା ହେଉଛି ଆପଣମାନଙ୍କ ବିଶ୍ୱର ଏକମାତ୍ର କବି ଯେଉଁଛନ୍ତି ବିଶ୍ୱ ସୁପ୍ରସିଦ୍ଧ। ବିଶ୍ୱରେ ଗୋଟିଏ କବି ହେଇଛନ୍ତି ବିଶ୍ୱ ପ୍ରସିଦ୍ଧ କବି, ଆଉ ତାଙ୍କଠାରୁ କେହି ବିଶ୍ୱ ପ୍ରସିଦ୍ଧ କବି ହେଇନାହାନ୍ତି। 170 ପ୍ରକାର ଭାଷାର ଅନୁବାଦ ହେଇଛି ଆପଣମାନଙ୍କର ମହାକାବ୍ୟ ରଘୁବଂଶ। ଆରେ ସେଉଟା କ'ଣ? ସେଇଟା କଣ? ହରେ ହରେ। ଏବଂ ଭୂତ ଯେଉଁ ରମା ସପତଣୀ ବର ସନ୍ତତିକର ଲିଖିତ ସଂସ୍କୃତକୁ ମୁଁ ରଖି ଆଗରେ, ଆପଣମାନଙ୍କର ସାହିତ୍ୟ ସଂସ୍କୃତକୁ ଆଖି ଆଗରେ ରଖି ସେଇ ପବିତ୍ର କଥାବସ୍ତୁକୁ ଆପଣମାନଙ୍କ ନିକଟରେ କହିବା ପାଇଁ ଯାଉଛି। ରସାରେ ସାର ନୃପ, ରସା ପୃଥିବୀ। ଏ ପୃଥିବୀରେ ଯେତେ ନୃପାଧୀଶ ଅଛନ୍ତି, ଯେତେ ମହିପତି ଅଛନ୍ତି, ଯେତେ ରାଜନ୍ୟ ମଣ୍ଡଳୀ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଏ ମହାମହିମ ରାଜା ଥିଲେ ଦିଲ୍ଲୀପ, ସର୍ବାଗଣ୍ୟ, ସମସ୍ତଙ୍କ ଉର୍ଦ୍ଧ୍ୱରେ। ନାଇଁ, ଦିଲ୍ଲୀପ ନାମେ ଭୂପ, ରସନାରେ ରଟିଲେ ଗୁଣନାଶ ପାତକ। ଏଇ ପବିତ୍ର ବଂଶର କଥାବସ୍ତୁକୁ, ମହାମହିମ ଦିଲ୍ଲୀପ ରାଜାଙ୍କର କାହାଣୀକୁ ଯଦି ଆମେ ରସନା ବଳନ୍ତେ ପଣ୍ଡିତେ ଜୁହାରେ ରଟନ କରିବା, ଜୁହାରେ ଶୁଣିବା, ଏ କର୍ଣ୍ଣରେ ଶୁଣିବା ବା ଜୁହାରେ କହିବା, ଗୁଣନାଶ ପାତକ, ସମସ୍ତ ଗୁଣ ଗୁଡ଼ାକ କଳି କଳୁଷ ଧୌତ ହୋଇଯାଏ। ରଜନୀଶ ପରି ଗୁଣ କୀର୍ତ୍ତି ଯାଙ୍କର, ଗୁଣ କୀର୍ତ୍ତି
ତାଙ୍କର।
ରସିକ।
ରଜନୀଶ, ରଜନୀର ଈଶ ହେଉଛନ୍ତି ଏ ଚନ୍ଦ୍ର। ଚନ୍ଦ୍ର ଯେମିତି ନିଷ୍କଳଙ୍କ ପ୍ରସରାର ଅଧିକାରୀ, ଏ ମହାମହିମ ରାଜା ଦିଲ୍ଲୀପଙ୍କର ଚରିତ୍ର ସେହିପରି ନିଷ୍କଳଙ୍କ। ଆର ଆଉ ବେଶୀ ଭଙ୍ଗା କରନା, ମୁଁ ଦି ଚାରି ପଦ କଥା କହିଲେ ସାରିଦେବା। ରହ ରହ ରହ। ବରେଣ୍ୟ ସନ୍ଥ ସମାଜ, ଏ କହିଲେ ରାଜ୍ୟଟା ନାଁ ହେଉଛି ଆପଣମାନଙ୍କର ଅଯୋଧ୍ୟା। ଗୋଟେ ପୂର୍ବକାଳ ରାଜ୍ୟ ଥିଲା ଯାହା ନାମ ହେଉଛି ଅଯୋଧ୍ୟା, ଏବେ ମଧ୍ୟ ଅଛି ନାଇଁ। ସେଇ ଅଯୋଧ୍ୟା ରାଜ୍ୟ କଥା, ଏ ରାଜ୍ୟଟିର ଅବସ୍ଥିତି, ଭୌଗୋଳିକ ଅବସ୍ଥିତିକୁ ନେଇ ଆପଣମାନଙ୍କର କବି ଗୋଟିଏ ପଦ କହିଲେ, କହିଲେ ସରଯୁ ତଟିନୀ ତଟେ ଏ ଅଯୋଧ୍ୟା ନଗରୀ ତଟେ,
ନଗରୀ
ଆଉ ସୁରଧୁନି ତଟେ ଯେହ୍ନେ ସ୍ୱର୍ଗ।
ସ୍ୱର୍ଗ ବିଦ୍ୟା ଧରି।
କହିଲେ ପବିତ୍ର ସରଯୁ ନଦୀ ତଟରେ, ଆରେ ଆରେ ଇଏ ଅଯୋଧ୍ୟା ନଗରୀର ଅବସ୍ଥିତି, ସରଯୁ ନଦୀ ତଟରେ ଅଯୋଧ୍ୟା ରାଜ୍ୟ ଠିଆ ହେଇଛି। ସ୍ୱର୍ଗ ବିଦ୍ୟାଧରୀଟି ଆପଣମାନଙ୍କର ଦେବଗଙ୍ଗା ନିକଟରେ ସୁନ୍ଦରିଆ ସ୍ତ୍ରୀଟିଏ ଛିଡ଼ା ହେଲେ ଯେପରି ଶୋଭାରେ ପ୍ରତୀୟମାନ ହୁଏ, ଯେପରି ଶୋଭାକୁ ଧାରଣ କରେ, ଏ ପବିତ୍ର ରାଜ୍ୟ ହେଉଛି ଅଯୋଧ୍ୟା। ଏ ସରଯୁ ନଦୀ ତଟରେ ଠିକ ସେହିପରି ପ୍ରତୀୟମାନ ହେଉଛି।
ଠିକ।
କୁଣ୍ଡିଟା କୋଉଠି?
ରାଜା,
ଏବେ ଆମ ପଣ୍ଡା ଶଗଡ଼ କୁଣ୍ଡା ଆଣିବାକୁ ଯାଇଥିଲା ସେଠିକି। ଆମ ପଣ୍ଡା ଓଡ଼ିଶା କୁଣ୍ଡା ଖାଉନାହାନ୍ତି।
ଆରେ କୋଉ କୁଣ୍ଡା ତମର ଖାଉଛନ୍ତି?
ଆଜ୍ଞା, ଆମର ଅଯୋଧ୍ୟା କୁଣ୍ଡା ଡାଇରେକ୍ଟ ମଗଉଛୁ ଆମେ।
କୋଉ କୁଣ୍ଡା ଖାଉଛନ୍ତି? ଅଯୋଧ୍ୟାରୁ? କୋଉ ଅଯୋଧ୍ୟା?
ଅଯୋଧ୍ୟା ଆମର ଯୋଉ ସରଜୁ ନଈ କୂଳ ଯୋଉ
ଆରେ ଆରେ ରଜି ପାଖ ଅଯୋଧ୍ୟା। ମୁଁ ଗୋଳାଗଣ୍ଡ ଅଯୋଧ୍ୟା କଥା ମୁଁ କହୁଛି, ମୂର୍ଖ ପଦାର୍ଥର। ଆଚ୍ଛା, ଏ ଅଯୋଧ୍ୟା ନଦୀ ତଟରେ ଆପଣମାନଙ୍କର ଅବସ୍ଥିତି ହେଉଛି ରାଜ୍ୟ ଅଯୋଧ୍ୟାରେ। ମହାମହିମ ରାଜା ଦିଲ୍ଲୀପ, ତାଙ୍କରି ସମ୍ପର୍କରେ ଗୋଟିଏ ପଦ ମୁଁ ଗାଇବା ପାଇଁ ଯାଉଛି। କବି ଆପଣମାନଙ୍କର କବି ହେଲେ କିଏ? ମହାକବି କାଳିଦାସ। ତାଙ୍କର ଶକ୍ତି ସାମର୍ଥ୍ୟକୁ ପ୍ରତିପାଦନ କରିବା ପାଇଁ ଯାଇ ଗୋଟିଏ ଶ୍ଲୋକ ଲେଖିଲେ, କହିଲେ ବିଢ଼ରସ୍କ ବୃଷସ୍କନ୍ଧ
ହଁ
ଶାଳ ପ୍ରାଂଶୁ ମହାଭୁଜ
ହଁ
କର୍ମକ୍ଷମଂ ଦେହ କ୍ଷାତ୍ର ଧର୍ମ ଇବାଶ୍ରିତ।
ହଁ
ମହାମହିମ ରାଜାଙ୍କର ଅପାର ଶକ୍ତି ଥିଲା ବାହୁରେ, ଯେଉଁ ଶକ୍ତିକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ସୈନ୍ୟମାନେ, କୌଣସି ବିପରୀତ ପକ୍ଷ ସମର୍ଥ ହେଉନଥିଲେ। କହିଲେ ବିଢ଼ ରସ୍କୋ, ବିଢ଼ ସଦର୍ଥ ପଣିତେ ଓସାରିଆ, ରାଜାଙ୍କର ଛାତିଟା ଥିଲା ପଣିତେ ଓସାରିଆ। ବୃଷ ସ୍କନ୍ଧ, ବୃଷଭର ସ୍କନ୍ଧ ଦେଶ ପଣିତେ ଯେପରି ମାଂସଳ ବଳିଷ୍ଠ ଶକ୍ତ, ଏ ରାଜାଙ୍କର ସ୍କନ୍ଧ ଦେଶ ଥିଲା ଠିକ ସେହିପରି ବଳିଷ୍ଠ। ଖାଲି ସେତିକି ନୁହେଁ, ଶାଳ ପ୍ରାଂଶୁ ମହାଭୁଜ, ସିଧାସଳଖ ଶାଳୁଆ ଗଛ ବଢ଼ିଯାଏ ଆଷାଢ଼ ମାସରେ, ଯେମିତି ଆଜାନୁଲମ୍ବିତ ଭୁଜ ଯୁଗଳ ରାଜାଙ୍କର।
ଶାଳ ଗଛ ଭଳିଆ
ଆତ୍ମ କର୍ମ କ୍ଷମଂ ଦେହ କ୍ଷେତ୍ର ଧର୍ମ ଇବାଶ୍ରିତ। ଆତ୍ମରକ୍ଷା କରିବା ଉଦ୍ଦେଶ୍ୟରେ ଗୋଟିଏ ରାଜାଙ୍କର ଯେତିକି ଶକ୍ତି, ତାହା କୌଣସି ଗୁଣରେ ଏ ମହାମହିମ ରାଜା ଦିଲ୍ଲୀପଙ୍କର ଭାବ ନଥିଲା।
ହଁ।
ଭାବେ।
ନାଇଁ,
ରାଜାଙ୍କର ହାତ ଗୁଡା ପୁରା ଶାଳ ଗଛ ଭଳିଆ, ତାମାନେ ତାଙ୍କ ଉଚ୍ଚା କେତେ ହେଇଥିବ, ତାଙ୍କ ଘରର ଚୌକଟଟା କେତେ ହେଇଥିବ ଦେଖ।
ଆରେ ଆରେ ଏବଂ ଭୂତ ମହାମହିମ ରାଜା ହେଉଛନ୍ତି ଆପଣମାନଙ୍କର ଦିଲ୍ଲୀପ। ଇଏ ରାଜାଙ୍କର ଶକ୍ତି ସାମର୍ଥ୍ୟ ପରେ ଗଲା। ଗୋଟାଏ ପଦ ମୁଁ ଗାଇବି ଆପଣମାନଙ୍କର କବି ଯଦୁମଣି ମହାପାତ୍ର, ତାଙ୍କର ସାମରିକ ବ୍ୟବସ୍ଥା କେମିତି, ସେ କଣ କହିଲେ? କହିଲେ ସେ ମହି ହେ ମହିନ୍ଦ୍ର ମନ୍ଦିର ଚାରି, ସେ ମହି
ସେ ମନ୍ଦିର ମନ୍ଦିର ଚାରି
ଆଉ ପାର୍ଶ୍ୱରେ ଅଛନ୍ତି ଆବାସ କରି,
ଆରେ
ପାଶରେ ଅଛନ୍ତି ଆବାସ କରି।
ମାତଙ୍ଗ ତୁରଙ୍ଗ ଶତାଙ୍ଗ ସେନା
ଆରେ ମାତଙ୍ଗ କୁରଙ୍ଗ ସପ୍ତାଙ୍ଗ ସେନା
ମାତ
ବଜାଇ ନିଶାଣ ଉଡ଼ାଇବା,
ବାନା ହେ।
ଆଉ ଗୁଣିଲେ ତାହାଙ୍କ କୀର୍ତ୍ତି।
ହରିଜାର କୁଣ୍ଡ ଭାର କୁଣ୍ଡଳୀନ୍ଦ୍ର,
ଖଡ଼ିଗାର ଗୁଣ୍ଡ ଭାର କୁଣ୍ଡ
ନଳୀନ୍ଦ୍ର ଫଡ଼ିଜାର କୁଣ୍ଡ ଭାର କୁଣ୍ଡଳୀନ୍ଦ୍ର।
ଆଉ ମୁଣ୍ଡୁ ବର ଜୀବ କ୍ଷିତି ହେ, ମୁଣ୍ଡୁ ବର ଜୀବ। ଆଉ କହିଲେ ସେ ମହି ମହେନ୍ଦ୍ର ମନ୍ଦିର ଚାରି ବରେଣ୍ୟ ସନ୍ଥ ସମାଜ। ଏ ରାଜାଙ୍କର ସାମରିକ ପରିକଳ୍ପନା, ରାଜାଙ୍କର ସାମରିକ ବ୍ୟବସ୍ଥା, ରାଜ୍ୟର ସାମରିକ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆପଣମାନଙ୍କର ଯଦୁମଣି ସାହିତ୍ୟ ଗୋଟିଏ ପଦ କହିଲେ। କହିଲେ ସେ ମହି ମହେନ୍ଦ୍ର ମନ୍ଦିର ଚାରି, ସେ ଯେଉଁ ମହି ମହେନ୍ଦ୍ର ରାଜା ଆପଣମାନଙ୍କର ଦିଲ୍ଲୀପ, ସେ ଦିଲ୍ଲୀପ ରାଜାଙ୍କର ମନ୍ଦିର ଚାରିପାର୍ଶ୍ୱରେ ଥିଲା ଚାରି ଗୋଟି ଆପଣମାନଙ୍କ ଦୁର୍ଗ। ଏ ଚାରି ଦୁର୍ଗରେ ଆପଣମାନଙ୍କ ଚାରି ପ୍ରଜାତିର ଥିଲେ ସୈନ୍ୟ। ମାତଙ୍ଗ, ମାତଙ୍ଗ ଶବ୍ଦ ହେଉଛି ପଣ୍ଡିତ ହସ୍ତି, ଅର୍ଥ ଅଶ୍ୱାରୋହୀ ସୈନ୍ୟ ଥିଲେ। ତୁରଙ୍ଗ ଅଶ୍ୱାରୋହୀ ସୈନ୍ୟ ଥିଲେ। ଶତାଙ୍ଗ ରଥାରୋହୀ ଥିଲେ ଏବଂ ପଦାତିକ ଥିଲେ। ଏ ଚାରି ପ୍ରଜାତିର ସୈନ୍ୟମାନେ ସାମରିକ ବଳ ଦ୍ୱାରା ଏ ରାଜା ଦିଲ୍ଲୀପଙ୍କର ରାଜ୍ୟକୁ ପଣ୍ଡିତ ସମୃଦ୍ଧି ଦିଆଯାଉଥିଲା।
ହଁ।
ନାଇଁ କହିଲେ ଗୁଣିଲେ ତାଙ୍କ କୀର୍ତ୍ତି, ତାଙ୍କ କୀର୍ତ୍ତିକୁ ରାଜା ମହିମହିମ ରାଜା ଦିଲ୍ଲୀପଙ୍କର କୀର୍ତ୍ତିକୁ ଯଦି କୌଣସି ବ୍ୟକ୍ତି ଗୁଣିବାକୁ ଚେଷ୍ଟା କରେ, ଲେଖିବାକୁ ଚେଷ୍ଟା କରେ, ଆଜ୍ଞା ଲେଖି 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 ଯେତେ ଖଡ଼ି ସରିବ, ଏ ଖଡ଼ି ଗୁଣ୍ଡ ଯେତିକି ହେବ, ସେ ଗୁଣିଲେ ତାଙ୍କ କୀର୍ତ୍ତି। କୁଣ୍ଡଳୀନ୍ଦ୍ର ଅର୍ଥ ଆପଣମାନଙ୍କର ବାସୁକି, ବାସୁକି କହିବ ମୁଁ ଏ ରାଜାଙ୍କର କୀର୍ତ୍ତି ବର୍ଣ୍ଣନା କରି ଯେତିକି ଖଡ଼ିଗୁଣ୍ଡ ନିର୍ଗତ ହେଉଛି, ଯେତିକି ଖଡ଼ିଗୁଣ୍ଡ ବାହାରିଛି, ତାହାକୁ ମସ୍ତକରେ ଧାରଣ କରିବା ପାଇଁ ମୋତେ ବହୁତ କଷ୍ଟ ଲାଗିବ, ତେଣୁ ମୁଁ କ୍ଷିତିକି ବର୍ଜନ କରିବି, ମୁଁ ଆଉ ପୃଥିବୀକି ରଖିପାରିବି ନାହିଁ। ଆଜ୍ଞା ଖଡ଼ି ଗୁଣ୍ଡଟା କୋଉଥିରେ ଥିଲା? ଖଡ଼ିରେ ଥିଲା। ଖଡ଼ି ଲେଖିବା ଫଳରେ, ତାଙ୍କ କୀର୍ତ୍ତି ଲେଖିବା ଫଳରେ ଖଡ଼ି ଗୁଣ୍ଡ ସବୁ ନିର୍ଗତ ହେଲା। ତାହେଲେ ଇଏ ପୃଥିବୀ ଉପରେ ଥିଲା, ଆଉ କ'ଣ ଓଜନ କିଛି ବଢ଼ିଗଲା କି? କବି କେମିତି କହିଲେ ମୁଣ୍ଡୁ ବରଯିବ କ୍ଷିତି ନାଇଁ, ଅର୍ଥ ଏକ ଉତ୍ପ୍ରେକ୍ଷା ଅଳଙ୍କାର। କବି କଳ୍ପନା କରି କହିଲେ ଏ ରାଜାଙ୍କର କୀର୍ତ୍ତିକୁ, କାହାଣୀକୁ, ଯଶକୁ ଯଦି କୌଣସି କବି ବାରମ୍ବାର ଲେଖି ଲେଖି ଖଡ଼ିଗୁଣ୍ଡ ପର୍ବତକା ହେଇଗଲା ପରେ ମଧ୍ୟ ସେ ଖଡ଼ିଗୁଣ୍ଡର ଭାରକୁ ସତେ କୁଣ୍ଡଳୀନ୍ଦ୍ର ବାସୁକି ଓଜନ ବହନ କରିପାରିବ ନାହିଁ। ଏବଂ ଭୂତ ମହାମହିମ ରାଜା ଆପଣମାନଙ୍କର ଦିଲ୍ଲୀପ ପ୍ରଜାନୁରଞ୍ଜନ, ପ୍ରଜାବତ୍ସଳ, ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରନ୍ତି, ପ୍ରଜାମାନଙ୍କ ସ୍ନେହରେ ଦିଲେ ତିଲେ ମାତ୍ର ଆପଣମାନଙ୍କର ହେଳା କରନ୍ତି ନାହିଁ। ପ୍ରକୃତ ରାଜକୀୟ ଧର୍ମ ଥିଲା ଆପଣମାନଙ୍କର ଜଣା ରାଜା ଦିଲ୍ଲୀପଙ୍କୁ।